ଗଞ୍ଜାମ ଖଲିକୋଟରୁ ଅଭାବନୀୟ ଘଟଣା ସାମ୍ନାକୁ ଆସି ପହଞ୍ଚୁଛି। ଲଗାତାର ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ଛଅଟି ଜୀବନ ଚାଲିଯାଇଛି ଏବଂ ଏକାଧିକ ଗୁରୁତର ଆହତ ଏବେ ବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର ବା ଦୁର୍ଘଟଣା ଯେତେବେଳେ ଘଟିଲା ତା ପରବର୍ତ୍ତୀ ସମୟର ଚିତ୍ର, କେମିତି ଛିନଛତ୍ର ହୋଇଯାଇଛି ପୁରା ପରିବେଶ ଏବଂ କେମିତି ଲୋକଙ୍କୁ ସେଇ ଜାଗାରୁ ଉଦ୍ଧାର କରାଯାଉଛି ସେହି ସମୟରେ এই ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଚାପି ହୋଇ 6 ଜଣଙ୍କର ଏଠି ଜୀବନ ଚାଲିଯାଇଛି ଏବଂ ଓଭର ସ୍ପିଡ୍ ପାଇଁ ଦୁର୍ଘଟଣା ଘଟିଥିବା ଅଟୋ ଡ୍ରାଇଭର ଯେମିତି କହିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ସୁଦ୍ଧା ବି ଜାରି ରହିଛି ଏବଂ ଯେଉଁମାନେ ଗୁରୁତର ଆହତ ହୋଇଥିଲେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। 6ଟି ଜୀବନ ଚାଲିଯାଇଛି, 6 ମୃତକଙ୍କ ମଧ୍ୟରେ 2 ଶିଶୁ ମଧ୍ୟ ଅଛନ୍ତି। ଏମିତି ଗୋଟେ ଘଟଣା ଘଟିଯିବ କେହି ବି ଭାବିନଥିଲେ ଏବଂ ହଠାତ୍ ଏମିତି ଗୋଟେ ଘଟଣା ଗଞ୍ଜାମ ଖଲିକୋଟ ଅଞ୍ଚଳରୁ ଆସିଲା ଏବଂ ଏ ଘଟଣାକୁ ନେଇକି ଲଗାତାର ଆମେ ଅପଡେଟ୍ସ ଆମେ ଆପଣଙ୍କ ପାଖରେ ରଖୁଛୁ, କେମିତି 6ଟି ଜୀବନ ଚାଲିଗଲା ଏବଂ ଅଟୋ ବସ୍ ଧକ୍କା ଫଳରେ ଏଠି ଅନେକଙ୍କ ଜୀବନ ଚାଲିଯାଇଛି, ଏକାଧିକ ଆହତ ହୋଇଛନ୍ତି। ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି କୋଦଳା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏବଂ ଇଏ ପ୍ରତୀକାତ୍ମକ ଚିତ୍ର, କିଛି ଏଇଭଳି କଥା ଘଟିଥିବ ଦୁର୍ଘଟଣା ସମୟରେ ଆମେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଛୁ ପ୍ରତୀକାତ୍ମକ ଭାବରେ, କେମିତି ଅଟୋ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା, କେମିତି ବସ୍ ସାମ୍ନାକୁ ଆସି ପଳେଇ ଆସିଥିଲା ଅଟୋଟି, କେମିତି ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଅଟୋରେ ଯେଉଁମାନେ ଥିଲେ, ଯେଉଁମାନେ ଅଟୋରେ ଯାତ୍ରା କରୁଥିଲେ ସେମାନଙ୍କ ଅବସ୍ଥା କେମିତି ସେହି ସମୟରେ ଥିବା ଆପଣ ଅନୁମାନ ଲଗାଇ ପାରୁଥିବେ। ଏମିତି ଗୋଟେ ଭୟାନକ ଦୃଶ୍ୟ, ଏମିତି ଗୋଟେ ଭୟଙ୍କର ସଡ଼କ ଦୁର୍ଘଟଣା ଯେତେବେଳେ ଘଟିଛି ତାକୁ ଆମେ ଏଆଇ ମାଧ୍ୟମରେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଅଟୋରେ ବସିକି ଯାଉଥିଲେ ସେମାନେ, ଗୋଟିଏ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, କିନ୍ତୁ ହଠାତ୍ ସାମ୍ନା ପଟୁ ବସ୍ ଆସିଲା ଏବଂ ସାମ୍ନାସାମ୍ନି ଧକ୍କା ହେଲା, ଜୋରଦାର ଧକ୍କା ହେଲା ବସ୍ ଅଟୋ ମଧ୍ୟରେ, ଫଳସ୍ୱରୂପ 6 ଜଣଙ୍କ ଏଠି ଜୀବନ ଚାଲିଯାଇଛି। କୋଦଳା ମେଡିକାଲରେ 4 ଗୁରୁତର ଆହତ, ସେଠି ସେମାନେ ଚିକିତ୍ସାଧୀନ ଅଛନ୍ତି। ଅମର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି କୋଦଳା ମେଡିକାଲ ପରିସରରୁ। ଅମର, କେମିତି ବର୍ତ୍ତମାନ ସମୟରେ ଏ ଗୁରୁତର ଆହତଙ୍କ ଅବସ୍ଥା ରହିଛି? ସେମାନେ ବିପଦ ମୁକ୍ତ କୁହାଯାଇପାରେ ନା ଏବେ ବି ବିପଦ ରହିଛି?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯେଉଁମାନେ ଗୁରୁତର ହୋଇଥିଲେ ସେମାନଙ୍କୁ କୋଦଳା ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଆହୁରି ଜଣେରୁ ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ନିହାତି ଭାବେ ବିପଦପୂର୍ଣ୍ଣ ରହିଛି। ସେମାନଙ୍କୁ ବ୍ରହ୍ମପୁର ଅଭିମୁଖେ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ନିହାତି ଭାବେ ଯେଉଁ କୋଦଳା ମେଡ଼ିକାଲ ରହିଛି, କୋଦଳା ମେଡ଼ିକାଲ ପରିସରରେ ଏବେ ବି ମଧ୍ୟ 6ଟି ମୃତଦେହ ପଡ଼ି ରହିଛି। ତା ଭିତରୁ 2 ଜଣ କୁନି ଝିଅ ରହିଛନ୍ତି। ନିହାତି ଭାବେ କହିବା ଗୋଟିଏ ଏଇ ଯେଉଁ ମୃତଦେହ ଗୁଡ଼ିକ ରହିଛି ସମସ୍ତ ଗୋଟିଏ ପରିବାରର ବୋଲି ଯାହା ଆମେ ସୂଚନା ପାଇଛୁ। ତ ନିହାତି ଭାବେ କହିବା ସେମାନେ ଯେଉଁ ଚିକିଟି ଅଞ୍ଚଳ ଏରେଣ୍ଡାରୁ ସେମାନେ ଯେଉଁ ପୋଲସରା ଅଞ୍ଚଳରେ ମା ସିଂହାସନୀଙ୍କ ପୀଠ ରହିଛି, ସେମାନେ କୋଦଳା ଦେଇ ସିଂହାସନୀ ଯାଇଥାନ୍ତେ। ତେଣୁ ସେମାନେ ସିଂହାସନୀ ଯିବା ପାଇଁ ଅଟୋରେ ସେମାନେ ଗୁଗୁଲ ମ୍ୟାପ୍ ଦେଖି ଦେଖି ଆସୁଥିଲେ। ଆଉ ଏହି ସମୟରେ ଯେଉଁ ବସ୍ଟି ରହିଛି କୋଦଳା ଅଞ୍ଚଳରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଡାଇମଣ୍ଡ ନାମକ ଏକ ଘରୋଇ ବସ୍, ସେଇ ବସ୍ଟି ହଠାତ୍ ଲଡ଼କାପଲ୍ଲୀ ଛକରେ ଏକ ବୁଲାଣି ରାସ୍ତାରେ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଏଇ ହୃଦୟ ବିଦାରକ ଘଟଣା ଘଟିଛି। ନିହାତି ଭାବେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁ ଏଇ ଦୁର୍ଘଟଣା ଘଟିଛି ବର୍ତ୍ତମାନ କୋଦଳା ମେଡ଼ିକାଲରେ ଡେଡ୍ ବଡି ରହିଛି?
ଦେଖନ୍ତୁ, ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ, କିନ୍ତୁ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଏଠି ହଠାତ୍ ଆମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଧାଇଁ ଆସିଲୁ ଯେ ଆଜି ଏକ ସକାଳେ ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଅତ୍ୟନ୍ତ ଦୁଃଖଦାୟକ ଦୃଶ୍ୟ ବର୍ତ୍ତମାନ ଏଠାରେ ଘଟିଛି, ଯେଉଁଟାକି ଏକ ଅଟୋ ଯୋଗେ ଗୋଟିଏ ପରିବାରର ସିଂହାସନୀ ପୀଠକୁ ଯାଉଥିଲେ ଦର୍ଶନ କରିବା ପାଇଁ। ସେଇ ଏରେଣ୍ଡ୍ରା ଗାଁର ଲୋକମାନେ ଗୋଟିଏ ପରିବାରର, ଯାହା ଆମେ ସୂଚନା ପାଉଛୁ ବା ଏଠାରେ ଆମେ ଶୁଣିବାକୁ ପାଉଛୁ, ସେମାନେ ଅଟୋ ଯୋଗେ ଯାଉଥିଲେ ସିଂହାସନୀ ପୀଠକୁ, କିନ୍ତୁ ସେମାନଙ୍କର କି ଦୁର୍ଭାଗ୍ୟ, ମାଆଙ୍କର କି ଲୀଳା, ସେମାନେ ଆଜି ଗୋଟିଏ ବସ୍ ତାଙ୍କୁ ଦୁର୍ଘଟଣାଗ୍ରସ୍ତ କରି ସେମାନଙ୍କର ଜୀବନ ଚାଲିଯାଇଛି। ମୁଁ ଯାହା ଦେଖିଲି ଏବେ ବର୍ତ୍ତମାନ 6ଟି ନିରୀହ ଜୀବନ ବର୍ତ୍ତମାନ ପାଖାପାଖି ଶବ ପଡ଼ିଛି ସେଠାରେ। ଦେଖିଲେ ବର୍ତ୍ତମାନ ହୃଦୟ ବିଦାରକ ଦୃଶ୍ୟ ଦେଖିକି ବର୍ତ୍ତମାନ ଆମକୁ ବହୁତ ଇଏ ଲାଗୁଛି, କିନ୍ତୁ ଭାଗ୍ୟର କଥା, ଦୁର୍ଭାଗ୍ୟର କଥା ଯେ ଭଗବାନଙ୍କ ଲୀଳା, ସେଇ 6ଟି ଜୀବନ, ସେ ଭିତରେ 2ଟି ଶିଶୁ ମଧ୍ୟ ଅଛନ୍ତି। ଆମେ ଦେଖିକି ବର୍ତ୍ତମାନ ହତବାକ ହେଇପଡ଼ିଛୁ ଏଇ ଅଞ୍ଚଳ ପାଇଁ। ଏ ଅଞ୍ଚଳରେ ଯେ ଥିବା ସମସ୍ତ ଲୋକମାନଙ୍କର ହୃଦୟ ବିଦାରକ ହେଇକିରି ଦୃଶ୍ୟ ଦେଖି ସେମାନେ ଆଉ ତାଙ୍କର କୋହ ବର୍ତ୍ତମାନ ସୃଷ୍ଟି ହେଉଛି। ଆମେ ମଧ୍ୟ ଦେଖୁଛୁ, ସେଇ ଦେଖିକି ଦୃଶ୍ୟ ଆମେ ବହୁତ ଅତ୍ୟନ୍ତ ମର୍ମାହତ ଓ ଦୁଃଖିତ।
ନିହାତି ଭାବେ ଶୁଣୁଥିଲେ ପ୍ରିୟରଞ୍ଜନ ଯେ ସମସ୍ତେ ଏଇ ଘଟଣାରେ ମର୍ମାହତ ହୋଇଛନ୍ତି, କାରଣ ଏଇ ହୃଦୟ ବିଦାରକ ବିଷୟ ଆଜି ସକାଳୁ ସକାଳୁ ଘଟିଛି। ଆଉ ସମସ୍ତଙ୍କ ମନରେ ଗୋଟେ କୋହ ଭରା ଆଖି ଦେଖିବାକୁ ମିଳୁଛି, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି, କାରଣ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଗୋଟେ ବସ୍ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଆଉ ନିହାତି ଭାବେ ବର୍ତ୍ତମାନ କୋଦଳା ମେଡ଼ିକାଲ ପରିସରରେ ପୋଲିସ ପୁରୁଷୋତ୍ତମପୁର ଥାନା ଆଇଆଇସି ରହିଛନ୍ତି, ତା ସହିତ ପୁରୁଷୋତ୍ତମପୁର SDPO ମଧ୍ୟ ରହିଛନ୍ତି, ଘଟଣାକୁ ଅଧିକରୁ ଅଧିକ ତଦନ୍ତ କରୁଛନ୍ତି। ପ୍ରିୟରଞ୍ଜନ।
ଅମର, ଗୋଟିଏ ପରିବାର ଛାରଖାର ହୋଇଗଲା, ଛଅ ଛଅଟି ଜୀବନ ଚାଲିଗଲା ଏବଂ କେବେ ବି ସେମାନେ ଭାବିନଥିବେ ଯେ ମାଙ୍କ ପୀଠକୁ ଆମେ ଯାଉଛୁ, କିନ୍ତୁ ତା ପୂର୍ବରୁ ସେମାନଙ୍କର ଜୀବନ ଚାଲିଯିବ, ଏ କଥା ହୁଏତ ସେମାନେ କେବେ ବି ଭାବିନଥିବେ। କିନ୍ତୁ ଦୁର୍ଘଟଣା ଘଟିଲା, ଛଅ ଛଅଟି ଜୀବନ ଚାଲିଗଲା। ଆମର ଘଟଣାସ୍ଥଳରେ ବା ମେଡ଼ିକାଲ ପରିସରରେ ସେମାନଙ୍କର ସମ୍ପର୍କୀୟ କିଏ ରହୁଛନ୍ତି କି, ଉପସ୍ଥିତ ଅଛନ୍ତି କି, ଏବଂ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଏ କଥାକୁ ନେଇକି ଆଉ କିଛି ଅପଡେଟ୍ସ ରହୁଛି କି ଆପଣଙ୍କ ପାଖରେ?
ନିହାତି ଭାବେ ପ୍ରିୟରଞ୍ଜନ, ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ସକାଳୁ ସକାଳୁ ଏ ଘଟଣା ଘଟିଛି, କେମିତି ଦେଖୁଛନ୍ତି, ଆଉ ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଏ ତ ଆମ ଅଞ୍ଚଳର ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଏ ତ ବହୁତ ମାନେ ଲୋମହର୍ଷଣ ହେଇକି ଇଏ ତ ଇଏ ବହୁତ ଦୁଃଖରେ କହିଲେ ବି ଏହାକୁ ଅତ୍ୟୁକ୍ତ ହେଉନାହିଁ। ସକାଳୁ ବର୍ତ୍ତମାନ ଆମେ ପୁରୁଷୋତ୍ତମପୁର ଅଞ୍ଚଳର ଆମର ଯିଏ କାଉନସିଲର ମହୋଦୟଙ୍କର ପରିବାରର ସିଂହାସନୀ ମୁଣ୍ଡନ ପାଇଁ ଯାଉଥିଲେ। ଯିବା ସମୟରେ ଏଇ ଯେଉଁ ଆମର ଲାଇନ୍ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ତାଙ୍କ ପରିବାର 6 ଜଣ ଅଲରେଡ଼ି ଡେଥ୍ ହେଇଛି, ଆଉ 2 ଜଣଙ୍କୁ ବର୍ତ୍ତମାନ ରେଫର କରାଯାଇଛି ବ୍ରହ୍ମପୁର। ବର୍ତ୍ତମାନ ତାର ଟ୍ରିଟମେଣ୍ଟ ଯେଉଁ ଡେଥରେ ତାର ଆନୁଷଙ୍ଗିକ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, ସେଥିରେ ଆମେ ବ୍ୟସ୍ତ ଅଛୁ। ଅଛି ଆଉ କହିବା ତ ବହୁତ କିଛି ଇଏ ନାହିଁ।
ନିହାତି ଭାବେ ଶୁଣୁଥିଲେ ଯେ ବହୁତ ଦୁଃଖଦ ଘଟଣା। ମାନେ କ'ଣ କହିବେ, ଯେ ଆପଣଙ୍କର ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଲା ଯାହାକି ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ।
ନିଶ୍ଚିତ ଭାବେ ଗୋଟେ ଦୁଃଖର ଘଟଣା ଆଜି ଘଟିଛି। ତାଙ୍କେ କ'ଣ ଗୋଟେ ନିଜର ପୁରୁଷୋତ୍ତମପୁରରୁ ସିଆଁସିନି ଯିବା ରାସ୍ତାରେ ଆମର ଶୁକୁଳା ପଞ୍ଚାୟତର ଗୋଟେ ଗାଁ ଅଛି, ସେ ଗାଁରେ ଟର୍ଣ୍ଣିଂ ପଏଣ୍ଟରେ ଡାଇମଣ୍ଡ ଗୋଟେ ବସ୍ଟେ ଗୋଟେ ଦ୍ରୁତ ଗତିରେ ଆସି ଅଟୋଟାକୁ ଦ୍ରୁତ ଗତିରେ ଯେଉଁ ବାଡ଼େଇଛି, ଯାହାଦ୍ୱାରା ଅଟୋଟି ପୁରା କ୍ଷତିଗ୍ରସ୍ତ ହେଇକିରି ଆମର 2 ଜଣ ଛୁଆ ଆଉ 4 ଜଣ ମୃତ୍ୟୁବରଣ କରିଥିବା ଆମେ ସୂଚନା ପାଇଛୁ। ଦେଖାଯାଉ, ଆମେ ବର୍ତ୍ତମାନ ଆସିଛୁ ମେଡ଼ିକାଲ, କୋଦଳା ମେଡ଼ିକାଲରେ ଅଛୁ। ତାଙ୍କର ପରିବାର ଅତି ଗରିବ ପରିବାର, ତାଙ୍କୁ କିନ୍ତୁ ସରକାର ତରଫରୁ କ୍ଷତିପୂରଣ ପ୍ରଦାନ ପାଇଁ ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ।
ନିହାତି ଭାବେ ଶୁଣୁଥିଲେ। ମା, କ'ଣ କହିବେ, କେମିତି କ'ଣ ଖବର ପାଇଲେ? ଇଏ ଥିଲେ କେମିତି ରହିଥିଲା ଦୁର୍ଘଟଣା, କେମିତି ଖବର ପାଇଲେ ଆପଣ? ଆପଣ ଗାଡ଼ିରେ ରହିଥିଲେ, କେମିତି ଦୁର୍ଘଟଣା ଘଟିଲା?
ଗାଡ଼ିରେ ଆମେ ଆଉଥିଲୁ, ସମସ୍ତେ 10 ଲୋକ ବଇଥିଲୁ, ଆଉ ଗାଡ଼ିରେ କେମିତି ସେ ବସ୍ ପଛରେ ଆଇବାର ମୁଁ ଦେଖିଛି, ଆଉ କେମିତି ଗାଡ଼ି ଧକ୍କା ଦେଲା ଆମେ ଜାଣିନୁ।
ଯାଉଥିଲେ ଆପଣ କୋଉଠି?
ଆମେ ସିଂହାସନୀ ଯାଉଥିଲୁ।
ଆପଣଙ୍କୁ କିଛି ହେଇନି?
ମତେ ଖାଲି ଭିତର ମାଡ଼ ଟିକେ ହେଇଯାଇଛି। ଆଉ ଛଅ ଲୋକ ଆମର ସବୁ ନାନୀର ପୁଅ ଝିଅ ବୋଉ ଆମ ନାତୁଣୀ ମାନେ ଏମିତି ସବୁ ସିଡ଼ି ଏକା ଡେଡ୍ ହେଇଗଲେଣି। ଆମେ 3ଟା, ଆମେ 4ଟା ବଞ୍ଚିଛୁ।
ଯୋଉମାନେ ମେଡିକାଲ ଯାଇଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି?
ନା ତ କେଜାଣି ସବୁ ଦେଖିନି।
ସେ ତାଙ୍କ ମାନସିକ ଅବସ୍ଥା ବର୍ତ୍ତମାନ ଇଏ ନାହିଁ, ତାଙ୍କୁ ଇଏ
ଭାଇ, କ'ଣ କହିବେ, ଯୋଉ ଘଟଣା ଘଟିଲା ସେ ଘଟଣାରେ?
ଘଟିଲା ସମୟରେ ମୁଁ ନଥିଲି, ମୁଁ କିଛି କହିପାରିବିନି ତା ବିଷୟରେ। ମୁଁ ପଛା ଆଇଲି, ଜାଣିନି ସେ ବିଷୟରେ, ମୁଁ ଜାଣିନି ହେଲା।
ନିହାତି ଭାବେ ଶୁଣୁଥିଲେ, ଯିଏ ଗାଡ଼ିରେ ରହିଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲେ, ତ ସେମାନେ ମଧ୍ୟ ସେ ଯାହା ସୂଚନା ଦେଉଥିଲେ ଯେ ସେମାନେ ବସ୍ଟି ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା ଅଟୋକୁ, ଆଉ ଯାହାଫଳରେ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ପ୍ରିୟରଞ୍ଜନ।
ଅମର, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ, ଗାଁ ଲୋକେ ଆସିକି ପହଞ୍ଚିଛନ୍ତି, ସମ୍ପର୍କୀୟ ଏ ଖବର ପାଇବା ପରେ ଆସି ମେଡ଼ିକାଲରେ ପହଞ୍ଚିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଛଅ ଛଅଟି ଜୀବନ ଚାଲିଯିବା ଏବଂ ଆହୁରି ଏକାଧିକ ମଧ୍ୟ ଚିକିତ୍ସାଧୀନ ଅଛନ୍ତି, ଏ କଥାକୁ ସହଜରେ ଗ୍ରହଣ କରିହେଉନାହିଁ। ଯେଉଁଠି ଦୁର୍ଘଟଣା ଘଟିଥିଲା ବୁଲାଣି ରାସ୍ତାରେ ଓଭର ସ୍ପିଡ଼ିଂର କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ବୁଲାଣି ରାସ୍ତା କ'ଣ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଥିଲା କି? ପୂର୍ବରୁ ଏମିତି ବାର ବାର ସେ ଅଞ୍ଚଳରେ ଏମିତି ଦୁର୍ଘଟଣା ଘଟିଥାଏ କି?
ନିହାତି ଭାବେ ଦେଖନ୍ତୁ, ଯେହେତୁ ଜାଗାଟି ବୁଲାଣିଆ ରାସ୍ତା ରହିଛି, ତେଣୁକରି ବିପରୀତ ଦିଗରୁ କିଏ ଯିବା ଆସିବା କରେ ହଠାତ୍ ଜଣାପଡ଼େ ନାହିଁ। ଯେହେତୁ ବାରମ୍ବାର ସେଠି ଦୁର୍ଘଟଣା ମଧ୍ୟ ଆଗରୁ ଘଟେ, କିନ୍ତୁ ଦୁର୍ଘଟଣା ଜୋନ୍ ନହେଲେ ମଧ୍ୟ ସେଠି ଦୁର୍ଘଟଣା ଆଗରୁ କିଛି ମାତ୍ରାରେ ଘଟିଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ଆଜି ଯେଉଁ ଦୁର୍ଘଟଣା ଘଟିଲା, ନିହାତି ଭାବେ ଗୋଟେ ବଡ଼ ଘଟଣା। କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ଦୁର୍ଘଟଣା? କେତେ ଜଣଙ୍କର ମୃତ୍ୟୁ ହେଇଛି, କେମିତି କ'ଣ?
ଏଇଟା ସବୁ ମର୍ମନ୍ତ ସଡ଼କ ଦୁର୍ଘଟଣା ହେଇଛି ଆଉ ପ୍ରାୟ ଦେଖଣା ମର୍ମାହତ ଏଥିରେ, ବହୁତ ଦୁଃଖର ବିଷୟ। ଆଉ ଏ ଘଟଣା ବହୁତ ସିରିୟସ୍ ମ୍ୟାଟର ହେଇଛି ପ୍ରାୟ।
ସମ୍ପର୍କୀୟ ଆପଣଙ୍କର?
ନାଇଁ, ମୋ ସମ୍ପର୍କୀୟ ନାଇଁ, ମୁଁ ଜଷ୍ଟ ଆସିଛି।
ଗାଁ ଲୋକ?
ନାଇଁ।
ନିହାତି ଭାବେ କ'ଣ କହିବେ, କେମିତି ଦେଖୁଛନ୍ତି ଏ ଯେଉଁ ଦୁର୍ଘଟଣା ଘଟିଲା? ଗୋଟେ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଗଲା, ଛୋଟ ପିଲା ଦୁଇଟା, କୁନି ପିଲା ଦୁଇଟା ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ଆମେ କୋଦଳା ଅଭିମୁଖରେ ଯାଉଥିଲୁ, ପୁରୁଷୋତ୍ତମପୁର ଯାଉଥିଲୁ। ପୁରୁଷୋତ୍ତମପୁର ଯିବା ରାସ୍ତାରେ ଆମର ବାଦପଲ୍ଲୀ ଯେଉଁ ଶିକୁଳା ଯେଉଁ ଅଛି, ଟର୍ଣ୍ଣିଂଟା ଯେଉଁ ଅଛି, ଦୁଇଟା ଟର୍ଣ୍ଣିଂ, ସେ ଟର୍ଣ୍ଣିଂ ପାଖରେ ଆମର କୋଦଳା ଅଭିମୁଖ ଗୋଟେ ବସ୍ ଯାଉଥିଲା, ଘରୋଇ ବସ୍। ଆଉ ଗୋଟେ ସେପଟେ ଗୋଟେ ଆସୁଥିଲା, ଆମର ଅଟୋ ଗୋଟେ ଆସୁଥିଲା। ସେମାନେ ଅଭିମୁଖେ ଯାଉଥିଲେ, ସିଂହାସିନୀ ଯିବା ପ୍ରପୋଜାଲରେ ତାଙ୍କେ ଯାଉଥିଲେ। ତାହିଁରେ ଆମର 12 ଜଣ ଖଣ୍ଡେ ବସିଛନ୍ତି। ସେ ଯେଉଁ ଆକ୍ସିଡେଣ୍ଟ ହେଇଛି, ସିଭିୟର ଆକ୍ସିଡେଣ୍ଟ ହେଇଛି, ସବୁ ଛିନଛତ୍ର ହେଇକି ସବୁ କୁଆଡ଼େ ସବୁ ପଡ଼ିଛନ୍ତି। ସେଇଟା ଆମେ ଦେଖିଲୁ। ଦେଖିଲା ପରେ ଦମକଳକୁ 108କୁ ଫୋନ୍ କଲୁ, 108କୁ ଫୋନ୍ କଲୁ, ପୋଲିସ ଷ୍ଟେସନକୁ ଫୋନ୍ କଲୁ। କଲା ପରେ ସମସ୍ତେ ଆସିଲେ, ଆସିକି ସବୁ ଲୋକ ଫୋକ ଉଠେଇଲେ। ପୁଣି ବି 2 ଜଣ ଚାପି ହେଇକି ରହିଥିଲେ ଅଟୋରେ। ସେ 2 ଜଣଙ୍କୁ କାଟିକିରି, ରଡ଼୍ କାଟିକିରି, ରଡ଼୍ ବାହାର କରି କାଟିକିରି ସେମାନଙ୍କୁ 2 ଜଣଙ୍କୁ ଇଏ କରାଲା।
ନିହାତି ଭାବେ ଗାଁ ଲୋକ ମଧ୍ୟ ବହୁତ ସହଯୋଗ କରିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ସେମାନଙ୍କୁ ବହୁତ ସହଯୋଗ କରି ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ।
ବହୁତ ସହଜ ଲୋକ କରିଛନ୍ତି। ତା ପଛେ ପଛେ ଆମର ଶିକୁଳା, ଅରଗପୁର, କୋଦଳା, ବାଦପଲ୍ଲୀ, ମଠସସି ଲୋକ ପୁରା ପ୍ରବଳ ଭିଡ଼ ହେଇଥିଲେ।
ଲୋକଙ୍କ ସହଯୋଗରେ ସେ ଉଦ୍ଧାର କାର୍ଯ୍ୟ ହେଇପାରିଲା।
ଉଦ୍ଧାର କାର୍ଯ୍ୟ ସବୁ ଠିକ୍ ଠାକ୍ ହେଇଗଲା।
ନିହାତି ଭାବେ କହିବା, ପୋଲିସ ଆଉ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ଗାଁ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ।
ହଁ, ସେମାନେ ବି କିଛି ସବୁ ପାଣି କରିକିରି ସେ ସବୁ ଇଏ କରିକି ବାହାର କରିବା, କେମିତି କ'ଣ କରିବା, ସେ ପ୍ରପୋଜାଲ ସବୁ କରିଥିଲେ, ସବୁ ସାହାଯ୍ୟ କରିଥିଲେ।
ବସ୍ଟି ସେଠି ରହିଲା ନା ଫେରାର ହେଇଗଲା?
ବସ୍ଟା ସାଙ୍ଗେ ସାଙ୍ଗେ ସେ ପଳେଇଛି। ସେ ବସ୍ଟି ସେ ରହିନି କି ପୁରୁଷୋତ୍ତମପୁର ବି ରହିନି। ସେ ଅଭିମୁଖେ ପୁରା ତାର ସେ ଜୀବନକୁ ବଞ୍ଚାଇବା ପାଇଁ ସେ ତାର ରନିଂ ସେ ପଳେଇଛି।
ବସ୍ଟି ଏବେ ଧରା ପଡ଼ିଲାଣି, ଜଣା ପଡ଼ିଲାଣି?
ଏ ପର୍ଯ୍ୟନ୍ତ ପତା ପଡ଼ିନଥିଲା। ଆମର SDPO, ବାକି ଆମର ପୁରୁଷୋତ୍ତମପୁର IAS, Purushottampur staff ଆଉ ଫୋର୍ସ ବର୍ତ୍ତମାନ ବି ସେଠି ଅଛନ୍ତି, ଫୋର୍ସ ବି ଅଛନ୍ତି ସେ ଜାଗାରେ। ଆଉ ତାଙ୍କ ଇନକ୍ୱାରି କରୁଛନ୍ତି ଆଉ ବସ୍ଟାକୁ।
ନିହାତି ଭାବେ କିଛି ସମୟ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ, ଯେଉଁ ପୁରୁଷୋତ୍ତମପୁର ଅଞ୍ଚଳର ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କ ସହଯୋଗରେ ଡ୍ରାଇଭର ଜଣଙ୍କୁ କାବୁ କରାଯାଇ ପାରିଛି, ଗାଡ଼ିଟିକୁ ମଧ୍ୟ କାବୁ କରାଯାଇପାରିଛି। ଡାଇମଣ୍ଡ ନାମକ ବସ୍ ଏବେ ପୁରୁଷୋତ୍ତମପୁର ଥାନାରେ ପରିସର ରହିଛି। ଆଉ ଯେଉଁ ଡ୍ରାଇଭର ରହିଛନ୍ତି, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ତଦନ୍ତ ଚାଲିଛି ବିଭିନ୍ନ ଦିଗକୁ ନେଇକି ପୋଲିସ ପକ୍ଷରୁ।
ବର୍ତ୍ତମାନ ଏଇ ଯେଉଁ 6ଟି ମୃତଦେହ ରହିଛି, ତାକୁ ଆଉ
ଆମର ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ।